ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଏନଏମ କେନ୍ଦ୍ର ପାଲଟିଛି ଭୂତକୋଠି। କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ସଲଙ୍ଗା ବାହାଲ ପଞ୍ଚାୟତ ଅଞ୍ଚଳରେ ତିଆରି ହୋଇଥିବା ଏନଏମ ଗୃହ ପାଲଟିଛି ଭୂତକୋଠି। ଦୀର୍ଘ 5 ବର୍ଷ ହେବ ଉକ୍ତ ଗୃହରେ କୌଣସି ଏନ୍ଏମ୍ ରହୁନଥିବାରୁ ପଞ୍ଚାୟତ ଅଞ୍ଚଳର ପ୍ରସୂତିମାନଙ୍କ ଚିକିତ୍ସା ପାଇଁ କାଳ ଗ୍ରାସିଛି। ପ୍ରସୂତିମାନେ ବାଧ୍ୟ ହୋଇ ଚିକିତ୍ସା ସକାଶେ ଅନ୍ୟତ୍ର ଯାଇ ଖର୍ଚ୍ଚାନ୍ତ ହେଉଥିବା ଜଣାପଡ଼ିଛି। ଉକ୍ତ ଏନ୍ଏମ୍ ଗୃହରେ କେହି ବସବାସ କରୁନଥିବାରୁ ଖୋଲା ମେଲା ଅବସ୍ଥାରେ ପଡ଼ି ରହିଛି ଏବଂ ସେହି ଘରର ପାଣି ଓ ବିଜୁଳି ସଂଯୋଗ କାଟି ଦିଆଯାଇଛି। ତେବେ ଉକ୍ତ ପଞ୍ଚାୟତ ଅଞ୍ଚଳରେ କାର୍ଯ୍ୟରତ ଏନ୍ଏମ୍ ସରକାରୀ ଗୃହରେ ନ ରହି ଭଡ଼ାଘରେ ରହିବା ସହ ରୋଗୀ ସେବାକୁ ହେୟଜ୍ଞାନ କରି ଘରେ ବସି ଖାତାପତ୍ରରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଦେଉଥିବା ନେଇ ସମଗ୍ର ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏଥିସକାଶେ ମହିଳା ରୋଗୀ ଓ ପ୍ରସୂତିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଚିକିତ୍ସାଧିକାରୀ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ ଏନ୍ଏମ୍କୁ ସରକାରୀ ଗୃହରେ ଅବସ୍ଥାପିତ କରାଇ ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦେଲେ ଅତି କମ୍ରେ ପ୍ରସୂତିମାନେ ଆଶ୍ୱସ୍ତ ହେବେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।